ତିକାଲା କେମିତିଆ କହ, ତିକାଲା କେମିତିଆ କହିଲୁ? ହେଇ କହିବୁନି, ଆସିବ ଏଇନା ତିକାଲ।
ମୁଁ ତୋର କଣ କରିବୁ? ଅନେଇଲୁ ଏ ଫୁଲ।
କହ ତିକାଲ, କହ ତିକାଲ କେମିତିଆ ବିଲେଇ କହ। ହେଇ ଥଣ୍ଡା ଦବୁ ଏଇନାକେ। ଏ ଗଲେ ଥଣ୍ଡା ନେଇକି ସେ କାହିଁ କହୁନି? ହେଲେ ପଇଲା ଲୋ, ପଡ଼ିକି ଦଦରା ହେଲା।
କଳସ କଳସ।
ତିକାଲା କେମିତିଆ? ଏ ତୁ କହ, ତିକାଲା କେମିତିଆ? କହିବୁନି ତ? ତୁ ପାଣି ଗଲେ ଥଣ୍ଡା ନେଇକି ଆଇଲୁ, ମୁଁ ତ ନେଇକି ଆସେ। କାହିଁ ଯାଉଛୁ ତୁ?
ଯାଉନ, ଯାଉନ, ନେଇ ଆସିବ।
ମୁଁ ଆଜି ନେଇକି ଆସେ। କାହିଁ ତୁ କାହିଁ ଯାଉଛୁ? କାହିଁ ଯାଉଛୁ? ତତେ କ'ଣ ପାନି ଗଲେ ନେଇ ଆଇଲୁ, ନେଇକି ଆ।
ନା ଯେ ଚକୋଲେଟ୍ ଦବୁ ନୁହଁ? ଆମ କୁରକୁରି ବାଣି ଖାଇବୁ। ଗୋଟେ ପିଲାକୁ ଦବୁନୁ ରେ? ଏ କୁକୁରାଣୀକି ଦିଆହବନି ରେ। ଏ କୁକୁରାଣୀ, ଅଙ୍ଗନବାଡ଼ି କ'ଣ ଖାଇଲ? ଭାତ ଡାଲି ଖାଲି ଖାଇଲ? ଆଜି ଅଣ୍ଡା ଦେଇନାହାନ୍ତି? କେଇଟା ଅଣ୍ଡା ଦେଲେ?
ମତେ ଯୋଉ ଘଡ଼ିଆ ଦେଲେ ଆଉ ରାଜୋଟି ଭଲ ଦେଲେ।
ଓହୋ, ଆଉ କ'ଣ ପାଠ କ'ଣ ପଢ଼ିଲୁ?
ମୁଁ କିଛି ପଢ଼ିନି।
ଆଉ କ'ଣଟା ପଢ଼ିଲୁ କହିଥିବୁ ନା ନାଇଁ? କହ କହ, ପାଠ କ'ଣ ପଢ଼ୁଛୁ?
ମୁଁ କହିବିନି।
କହ ନା, ଥଣ୍ଡା ଆଣି ପିଇବୁ।
ମୁଁ କହିବି।
ନନାକୁ ଡାକି ଆଇଲୁ। ଚିହ୍ନ ନନାକୁ ଡାକିଆ, ଗଣେଶ ପୂଜା କରିବ ଏବେ। ଯାଉଥା ଯାଉଥା, ସାପ ବାହାରିବ ସେ କର ଚେୟାରରେ। ମୁଁ ସେଇ ହିସାବରେ ପଳେଇ ଆଇଲି।
ମୁଁ ତମ
କେମିତି ବସୁଛୁ?
ଆଇଲୁ?
ମାମା ମାଉସୀ ଆଇଲା।
ମାମା ଆଇଲା କିଣିକି?
ମାମା ମାଉସୀ।
ମାମା ମାଉସୀ ଆଇଲା। ଦେଖେ, ଦେଖିଲୁ କେନ୍ତା ଚୁଡ଼ି?
ଏଇଟା ସେଇ।
ଦେଖ, ରାନୀ ମାଉସ କତିକି ଗଲୁ, ଦେଖେଇଲୁ। ଚୁଡ଼ି ଆଣିଲା, ନୂଆ ଚୁଡ଼ି।
ମୁଁ ଆଣିଥିଲି।
ତୁ ଆଣିଥିଲୁ? ସେ କହୁଛି ମାମା ମାଉସୀ। ସେ ରାନୀ ଭାଉଜ ଆଣିଥିଲା ବା, ମାଉସୀ କହୁଛି। ଆଉ ରାନୀ ଭାଉଜ ଆଣିଥିଲା। ହଁ।
ଆଚ୍ଛା, ଗଞ୍ଜିଟା ଦେଲୁ, ପିନ୍ଧିବି ମୁଁ।
ତୁ ଦେ ମତେ ଗଞ୍ଜି। ହଁ, ମିସ୍ତ୍ରୀ ଗୋଟା ରଙ୍ଗ ମିସ୍ତ୍ରୀ, 5 ଟଙ୍କା ଦେଇଦେବୁ ଭଡ଼ା।
ଏ କ'ଣ ହବ? ତମେ ରଙ୍ଗ ଦଉଛ?
ରଙ୍ଗ ତୁ ଜାଣିନୁ? ତମର ଘର ହବ, ତୁ ଜାଣିନୁ?
ନା, ଏଇଟା ଆମ ଘର କୋଉଠି? ସେ ଆମ ଘର ସାଲେପୁର।
ଏବେ ଗଣେଶ ପୂଜା ହବନି, ସେଥିପାଇଁ ଏବେଠୁ ରଙ୍ଗ ଫଙ୍ଗ ଦେଇ ଦେଇକି ସାଇଜ୍ ଫାଇଜ୍ କରିଦେଲେ ଆଜି ହ୍ୱାଇଟ୍ ଦେଇଗଲା, କାଲି ରଙ୍ଗ ପଳେଇ ଆସିବ। ଆସିଲେ ରଙ୍ଗ ଦିଆଯିବ, ଗଣେଶ ପୂଜା ହବ। ପ୍ରଥମ ଆମ ଠାକୁର ରହୁଛି, ସେଥିପାଇଁ ଆଗେ ଗଣେଶଙ୍କ ପୂଜା ହବ ଆଗେ, ତାପରେ ଯାଇ ଠାକୁର।
ଏତେ ମୁଁ ରଙ୍ଗ ଦେଇଛି, ଅଧା ଦେଇଛି, ପଳେଇଗଲି।
ବ୍ରସରେ ବୁଲି ଦେଇ ପଳେଇ ଦଦୁରିଆ ଭଳିଆ ହେଇଛି।
ଆଉ ମୁଁ ଦେଖ, ମୁଁ ରୋଲନ ଦେଇଛି, ଖରାପ ହେଇଛି।
ହେଁ?
ସାଙ୍ଗା ହେଇଛି ଦେଖ।
ଭଲ ଲାଗୁଛି?
ହଁ।
ସିଂହାସନଟା କେମିତା ଲାଗୁଛି?
ଏ ଉତ୍ତରେଇ ଦେଲା ଓଟା କ'ଣ?
ସିଂହାସନ କେମିତା ଲାଗୁଛି?
ଭଲ ଲାଗୁଛି, ମୁଁ କରିଛି ଆଉ ଭଲ ଲାଗେ।
ତୋ ବୁଦ୍ଧି ହେଇଛି।
ଆଉ
ନା, ମୋ ଭିତରେ ମୁଁ କହିଲି, ସେ ସେଟା ଆଉ ଟିକେ ଦେଲେ। ମୁଁ କହିଲି ସିଂହାସନ ହଟା ଏମିତା ହବ, ଏଇଠି ଖାଲି ଲାଗିବ ଆଉ ଜିନିଷ। ଏବେ ଖାଲି ପୂଜା ସରିଯାଉ ଗଣେଶ ପୂଜାର। ରଙ୍ଗ କଲେ ହବନି?
ହୁଁ।
ହାଁ।
ହ୍ୱାଇଟ୍ ଦେଇଦେବା, ତାପରେ କ'ଣ କଲେ ଘର ଏକାଥରେ କଲର୍ ହବ। ଆମ ରୁମ୍ ଖାଲି ଅଧେ କଲର୍ କରିଦେଇଛୁ ଆମେ ନିଜେ ନିଜେ। ଆମ ରୁମ୍ କଲର୍ ହେଇଛି, କରିଦେଇଛୁ ଆମେ। ମୁଁ ଏକାଟିଆ କଲର୍ କରିଛି, ରାଜାଇରେ ମୋର ଭାଉଜର ଆମ ଘର।
ଠାକୁର ଦେଖ, ସିଂହାସନଟା ବୋବାଲ, ମତେ ମସ୍ତ ଲାଗୁଛି। ଏଇଠି ଖାଲି ଢାଳ ଆଣି ଦିଟା ଲଗେଇଦେଲେ ଆହୁରି ବଢିଆ ଦେଖାଯିବ ନୁହଁ?
ଆହୁରି କେତେ କାମ ହେଇନି।
ହେଇନି, ଏବେ ଗଣେଶ ପୂଜା ପାଇଁ ରେଡି ହେଇଯାଉ। ଗୋଟେ ଫଟୋ ଏମିତି ଉଠେଇଲେ ବଢିଆ ହବ ନୁହଁ?
ସେଇ ରଙ୍ଗ ବାଲା।
ହାଁ।
ଦେଖେଇଲା କେମିତି ବ୍ରସ୍ ଧରିଛ।
ରଙ୍ଗ ମିସ୍ତ୍ରୀ।
ଏ ପାଗଳ ମିସ୍ତ୍ରୀ ଠିକ ଦେଖା ହଉଛି।
ହାଁ।
ହଁ, ରଙ୍ଗ ମିସ୍ତ୍ରୀ ଭଳିଆ ସେ ଦେଖା ହଉଛ ତମେ।
ଏଇଆ ନୁହଁ, ଚୁଟି ଫୁଟି ଗେଟ ଇଏ ବୋହି ଯାଉଛି।
ତମେ ଗୋଳେଇକି ଦଉନ କି? ଖାଲି ଉପରୁ ନେଇ ଯାଉଛ କି? ତଳେ ବସି ଯାଉଛି।
ସେ ଆଉ ପରେ ସେ ଦିଆହବ ଉପରୁ।
ପରେ ଗୋଳେଇ ଦଉନ।
ନାଇଁ, ଉପରୁ ଉପରୁ ପାଣି ଦଉଛି ହେଲା।
ଛୁଆ ସ୍କୁଲ ଗଲେଣି।
ବୋଲେ ଗଣେଶ ପୂଜା ହବ, ସେଥିପାଇଁ ଆମର ପ୍ରସ୍ତୁତ। ଏବେ ତେଲଟାକୁ ଟିକେ ପକେଇଦେବା, ପକେଇ ଦେଇକି
ପକେଇଦେବା।
ଲଙ୍କା ଛିଣ୍ଡେଇ ପକେଇଦେବା। ଜିରା ପକେଇଦେବା। ଫୁଟଣ ପକେଇଦେବା। ପିଆଜ ପକେଇଦେବା।
ମଟର ଭଜା ତମେ ଖାଅ? କେମିତି ଲାଗେ?
ଭଲ ଲାଗେ।
ପିଆଜଟାକୁ ଟିକେ ପିଠାରେ ଗୁଣ୍ଡ ଗୁଣ୍ଡ କରିଦେବେ।
ତା ପିଆଜ ଭଲ ଟିକେ ଭାଜିଦେବା, ହେଇଯିବ, ମେଲ୍ଟ ହେଇଯିବ ପିଆଜଟା, ଟିକେ ଟିକେ ଭାଜି ହେଇଯିବ। ହଁ, ଟିକେ
ପିଆଜଟାକୁ ଟିକେ ଭଲ ଭାବେ ଛାଡ଼ିଦେବେ, ଭଲ ଭାବେ ଜାରି ହେବ। ତାପରେ ଲୁଣଟାକୁ ଟିକେ ଆଣିକି
ଟିକେ ଅଳ୍ପ ପକେଇଦେବା, ପିଆଜଟା ଯଦି ନରମ ହେଇଯିବ, ଜଲ୍ଦି ମାନେ ଭାଜି ହେଇଯିବ। ଟିକେ ଅଳ୍ପ ପକେଇବ, ବେଶୀ ପକେଇବେନି। ତାପରେ ଘାଣ୍ଟି ଗୋଳେଇ ଦେବା, ଟିକେ ଘାଣ୍ଟି ଦେବା ଟିକେ। ପିଆଜ ହେଇଛି ନା ଟିକେ ଦେଖିଦେବା। ଆଉ ଟିକେ ଟିକେ ହେବ। ପିଆଜ ହେଇଗଲାଣି, ମଟର ପକେଇଦେବା। ଗୋଳେଇ ଦେବା ଟିକେ, ତା ଲୁଣ ଟିକେ ପକେଇଦେବା। ଅଳ୍ପ ହଳଦୀ ପକେଇଦେବା, ଗୋଳେଇ ଦେବା ଟିକେ।
ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ମୁଁ ଖାଇବି।
ଖାଇନା?
ନା।
ଟିକେ ଗୋଳେଇ ଦେବା। କଞ୍ଚା ଏବେ ସିଝାଇ ନା, ସିଝାଇକି ଭଜା ହୁଏ। ମୁଁ କଞ୍ଚା ଭାଜିଛି। ଗୋଳେଇ ଦେବା ଟିକେ ଭଲକି।
ଆପଣମାନେ ବି ଘର ବର୍ଷା ପାଗକୁ ଏମିତି ଜିନିଷ ହିଁ ଗରମ ଗରମ ଜିନିଷ ବନାନ୍ତୁ ଆଉ ବର୍ଷା ପାଗରେ ଏନ୍ଜୟ
ଏନ୍ଜୟ କରନ୍ତୁ
ଆଉ ଖାଆନ୍ତୁ, ଖାଲି ଖାଆନ୍ତୁ ବା।
କେମିତି ଟେଷ୍ଟ ଲାଗୁଛି କହିବେ କମେଣ୍ଟରେ।
ରାନୀଙ୍କ ହାତ ତିଆରି, ରାତିରେ ମନେ ପଡ଼ିଲା ବର୍ଷା ପାଗକୁ। ପ୍ରସ୍ତୁତ ହେଇଗଲା?
ହଁ।
ରେଡ଼ି ହେଇଗଲା?
ଆଉ ଟିକେ।
ଦେଖନ୍ତୁ ଏ ଲୋକର ମୁହଁ, ରାତି ଅଧରେ ବର୍ଷା ପକଉଛି ଜୋରେ। କହିଲେ କି ଆମେ ଖାଇବା, ଗୋଟେ ନୂଆ ଆଇଟମ୍ କରିବା। ମୁଁ କହିଲି ଚାଲ ଯିବା କରିବା। ଏଇଟା ଏବେ କରୁଛନ୍ତି, ଝାଡ଼ୁ ମାରିକି ରଖିଛନ୍ତି। ବର୍ଷା ସାଡ଼େ ଜୋରେ ପକଉଛି ଆଉ ବାହାରୁ ତ ଯାଇ ହେଉନି। ଏଠି ମୁଁ କହିଲି ଏଇଠି ଗୋଟେ କରିଦେବା, ପକୁଡ଼ି ଫକୁଡ଼ି ଆଣିଥାନ୍ତୁ, ଆଣିବୁନୁ, ଏଇଠି କରିକି ଖାଇଦେବା। ଚାଲିଛି। କେଉଁଠି ଏତେ ରୋଷେଇ ସବୁ ଶିଖିଲ? କେଉଁଠୁ?
ଯାତ୍ରାରୁ।
ଯାତ୍ରା ରୋଷେଇ ଶିଖୁଛ?
ଆରେ ଭାଜିଦେବା, ସେ ଦେଖିଦେବା ହେଇଛି ନା ନାଇଁ। ଟେଷ୍ଟ କଲ, କେମିତି ହେଇଛି?
ଏବେ ଆମେ ଟିକେ ଟେଷ୍ଟ କରି, ତାତି ଯାଉଛି ହାତ। ବହୁତ ବଢ଼ିଆ ଲାଗୁଛି। ମୁଁ ଭିଡ଼ିଓ କରୁଛି ବୋଲି କହୁନି, କେମିତି ଆପଣମାନେ ଥରେ ବନାନ୍ତୁ, ଦେଖନ୍ତୁ ଆଉ ତାପରେ କହିବେ କେମିତି ଲାଗୁଛି। ଯାତ୍ରାରୁ ଶିଖୁଛ ନୁ? କଲାବେଳେ ସେଇଠି ଠିଆ ହେଇକି ଦେଖୁଥିଲ, ଏଇଠି ଆସି କରୁଛ ଆଉ ନୁହଁ?
ଆମ ଘର ପାଖରେ ଯାତ୍ରା ହୁଏ ନା, ମୁଁ ଦେଖିଦେଇଛି ଆଉ।
ପାଟୁଆ ଯାତ୍ରା।
କହିଲେ ମୋ ଚୁଲି ଇଏ ହେଇନାହିଁ। ମାଟି ଛାଡ଼ିଗଲାଣି। ହଁ, ପ୍ଲେଟ୍ ଆଣ, ତମର ପ୍ଲେଟ୍ ଆଣ।
ପ୍ଲେଟ୍ ଭଲ ପ୍ଲେଟ୍ ଆଣିଲନି, ଗୋଟେ ଇଏ କରିଦେବା।
କ'ଣ ଏବେ ସବୁ କଢ଼ା ହେଇଗଲା। ଲେମ୍ବୁ କାଇଁ? ଦୁଇ ଭାଗ କରିଦେ, ତୋର ଗୋଟେ ଭାଗ, ମୋର ଗୋଟେ ଭାଗ, ଦୁଇଟା ଥୋଇ।
ଅଛି ସାଇଡ଼ରେ। ଧର ତମ ପ୍ଲେଟ୍, ଚାଲ।
ଚାଲ, ଏବେ ପ୍ରସ୍ତୁତ ହେଇଗଲା। ଏବେ ଯିବ ଆଉ ଲେମ୍ବୁ ଚୁପୁଡ଼ା ହେବ। ମୋର ବି ଏଠି ଥୋଇଦେବା। ଦେଖନ୍ତୁ, ତାପରେ ଯେତେବେଳେ ହେଇସାରିଲା ପରେ ଲେମ୍ବୁଟାକୁ ଏମିତି ଚୁପୁଡ଼ି ଦେବେ ସୁନ୍ଦର ଭାବରେ। ତାପରେ ଖାଇବାର ମଜା ଜାଣିବେ।
ଲୁଣ ଟିକେ ପକେଇଦେବା।
ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ପକେଇବେ ଟିକେ। ଖାଇଲ ଟିକେ, ଦେଖି କେନ୍ତା ଲାଗୁଛି। ସେଇଟା କାହାର?
ଏଇଟା ତମର। କାକୁଡ଼ି ଖାଆନ୍ତା ଆହୁରି ଭଲ ହେଇଥାନ୍ତା।
ହୁଁ, କାକୁଡ଼ି ପଡ଼ିଥାନ୍ତା ଆହୁରି ଟେଷ୍ଟ ହେଇଥାନ୍ତା। କାକୁଡ଼ି ଆମ ଫ୍ରିଜରେ ସରିଯାଇଛି, ନାହିଁ। କେମିତି ଅଛି? ଖା, ଟେଷ୍ଟ କରୁନୁ।
ଟେଷ୍ଟ କର ତମେ ଟେଷ୍ଟ।
ତୁ କର, ମୁଁ ଖାଇଛି।
ତମ ଠାରୁ ଖାଇ।
ହୁଁ, ଭଲ ଅଛି।
ଆହ, ମେଘ ପାଗକୁ ଏମିତି କରି ଖାଅ।
Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ like, comment, share, subscribe. ଜୟ ଜଗନ୍ନାଥ।
ଭୁଲିବେନି। ଗରମ।